ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍କଳ ନ୍ୟୁଜ୍ ପରିବାରକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଗୋଟେ ସୁନ୍ଦର ବିଷୟ ଉପରେ କଥୋପକଥନ କରିବା କି ବିଗତ କିଛି ଦିନର ଘଟଣା ଯେ ଓଡ଼ିଶାର ଗୋଟେ ପ୍ରଖ୍ୟାତ ୟୁନିଭର୍ସିଟିରେ ଗୋଟେ ନେପାଳୀ ଝିଅର ଆତ୍ମହତ୍ୟା ଏବଂ ଯାହାକି ସାରା ବିଶ୍ୱରେ ଚହଳ ଏବଂ ସାରା ବିଶ୍ୱରେ ଭାରତର ମାନକୁ ଏବଂ ଭାରତର ଯେଉଁ ପ୍ରତିଷ୍ଠାକୁ ଆଘାତ ପହଞ୍ଚିଛି। ଆଜି ଆମେ ସେଇ ବିଷୟରେ ଗୋଟେ କଥୋପକଥନ ଏଠି କରିବା। ନେପାଳର ଗୋଟେ ଝିଅ ପ୍ରକୃତି, ଯେ ସୁଦୂର ନେପାଳରୁ ଭାରତବର୍ଷର ଓଡ଼ିଶା ରାଜ୍ୟକୁ ପାଠ ପଢ଼ିବା ପାଇଁ ଆସିଥିଲା ଏବଂ ଯେଉଁଠାରେ ଏକ ଅପ୍ରିୟ ପରିସ୍ଥିତିରେ ତାର ମୃତ୍ୟୁବରଣ ହେଇଛି ଏବଂ ସେ ଆତ୍ମହତ୍ୟା କରିଛି। ଏବଂ ସେଇ ଆତ୍ମହତ୍ୟା ପଛର କାହାଣୀ ଯାହାକି ଗୋଟିଏ ବଡ଼ ଆନ୍ଦୋଳନର ରୂପ ନେଇଛି ଏବଂ ଯେଉଁ ଝିଅର ଶେଷ ଦର୍ଶନରେ ଏବଂ ସେ ଝିଅର ଶବକୁ ଯେତେବେଳେ ତା ବାପା ହାତରେ ଧରିଛି, ସେ ଦୁନିଆକୁ ଗୋଟେ କଥା କହିକି ଯାଇଛି ଯେ ମୁଁ ତ ମୋ ଝିଅର ସୁନ୍ଦର ଭବିଷ୍ୟତ କରିବା ପାଇଁ ପଠେଇଥିଲି, ଏଭଳି ହେବ ବୋଲି କେବେ ବିଶ୍ୱାସ କରିନଥିଲି। ହଁ ଆଜ୍ଞା, ଆଜିର ଯୁଗରେ ବାପା ମା ମାନେ ବହୁତ ଅଲୋଡ଼ା ସ୍ୱପ୍ନ ଦେଖନ୍ତି ପିଲାକୁ ମଣିଷ କରିବା ପାଇଁ, ପିଲାର ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ବେଳେବେଳେ ଏଇ ଭବିଷ୍ୟତ କେତୋଟି କାରଣ ପାଇଁ ମଝିର ଅନ୍ଧକାରରେ ବା ମଝିର ଦରିଆରେ ଭାସିଯାଏ। ତେଣୁ ଆଜି ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ବିଷ୍ଣୁଚରଣ ପରିଡ଼ା ସାର୍, ଯିଏକି ଜଣେ ସମାଜସେବୀ ଏବଂ ସମାଜର ସୁଧାରରେ ତାଙ୍କର ବହୁତ ହାତ ଅଛି। ଏବଂ ଆଉ ଆମ ପାଖରେ ଅଛନ୍ତି ଶରତ ଚନ୍ଦ୍ର ସ୍ୱାଇଁ ସାର୍। ସେ ବି ଜଣେ ସମାଜସେବୀ ଏବଂ ସମାଜର ବହୁତ ଉନ୍ନୟନମୂଳକ କାମରେ ସେ ନିଜର ସହଭାଗିତା କରିଥାନ୍ତି ଏବଂ ସମାଜକୁ ମାର୍ଗଦର୍ଶନ ଦେଇଥାନ୍ତି। ତେଣୁ ଆଜି ଆମେ ଏହି ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ପ୍ରଥମେ ମୋର ବିଷ୍ଣୁ ସାର୍ ଆଉ ଶରତ ସାର୍ଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ପ୍ରକୃତି, ଯାହାର ବୟସ ଥିଲା ମାତ୍ର 20 ବର୍ଷ, ଗୋଟେ 20 ବର୍ଷର ଝିଅ ଯିଏକି ନିଜର ସୁନାର ଭବିଷ୍ୟତ ଗଢ଼ିବା ପାଇଁ, 20 ବର୍ଷର ଝିଅ 15 ବର୍ଷରେ ଦଶମ ପାସ୍ କରିଥିଲା, 17 ବର୍ଷରେ 12th pass କରିଥିଲା ଏବଂ 20 ବର୍ଷରେ ସେ ବିଟେକ୍ର ଥାର୍ଡ଼ ଇୟର୍ର ପିଲା ଥିଲା। ସେ ନିଜର ସୁନାର ଭବିଷ୍ୟତ ଗଢ଼ିବା ପାଇଁ ସୁଦୂର ନେପାଳରୁ ଓଡ଼ିଶାକୁ ଆସିଥିଲା। କିନ୍ତୁ ଗୋଟିଏ ଅପ୍ରିୟ ପରିସ୍ଥିତି ଯାହା କାରଣରୁ ସେ ଆତ୍ମହତ୍ୟା କରିଦେଲା। ଯେଉଁ ଝିଅଟି ଦିନ 2ଟା 20 ମିନିଟରେ ନିଜର ବାପା ମାଆଙ୍କୁ ଫୋନ୍ କରି କହିଥିଲା ଯେ ଆଜି ଆମର କଲେଜରେ ଫଙ୍କସନ୍ ଅଛି ଏବଂ ମୁଁ ଫଙ୍କସନ୍ରେ ଭାଗ ନେବା ପାଇଁ ଯାଉଛି ଏବଂ ଏଠି ନେଟୱାର୍କ ବହୁତ କମ୍ ଅଛି, ମୁଁ ହଷ୍ଟେଲରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। କିନ୍ତୁ 3 ଘଣ୍ଟା ପରେ 5:30 ବେଳେ ତାର ମୃତ୍ୟୁର ଖବର ଆସୁଛି। ତେଣୁ ଆଜି ମୋର ଦୁଇ ଜଣ ସଜ୍ଜନଙ୍କୁ ଗୋଟିଏ ପ୍ରଶ୍ନ ଯେ ଜଣେ 20 ବର୍ଷର ଝିଅ, ଯିଏକି ସୁନ୍ଦର ସୁନାର ଭବିଷ୍ୟତ ଗଢ଼ିବା ପାଇଁ ସୁଦୂର ନେପାଳରୁ ଓଡ଼ିଶାକୁ ଆସିଥିଲା, ତାର ମୃତ୍ୟୁବରଣ ପାଇଁ ଦାୟୀ କିଏ? ଯେଉଁଠିକି ଗୋଟେ ଜାଗାରେ ସ୍କୁଲ ଅଛି, ସ୍କୁଲର ମ୍ୟାନେଜମେଣ୍ଟ ଅଛି, ଯେଉଁଠି ନିଜେ ଝିଅ ପ୍ରକୃତି ଅଛି ଏବଂ ଗୋଟେ ପୁଅ ପିଲା ଯାହା ନାଁ ଯୋଡ଼ା ଯାଉଛି ଶ୍ରୀବାସ୍ତବ ବୋଲି। ତେଣୁ ବିଷ୍ଣୁ ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଯାଉଛି, ଇଏ ଘଟଣାରେ ପ୍ରକୃତ ଦାୟୀ କିଏ?
ପ୍ରଥମ କଥା ହେଉଛି, ଯେକୌଣସି ଇନଷ୍ଟିଚ୍ୟୁଟ୍ ହଉ, ସେ ଇନଷ୍ଟିଚ୍ୟୁଟ୍ ବିଷୟରେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ଭଲ ଭାବେ ଜାଣିବା ଦରକାର। ବର୍ତ୍ତମାନ ସବୁ ଆଡ଼ଭର୍ଟାଇଜମେଣ୍ଟ ଚାଲିକିରି, ପ୍ରଚାର ପ୍ରସାର କରିକିରି, ପ୍ରଲୋଭିତ କରିକିରି ଗାର୍ଡ଼ିଆନ୍ ମାନେ ବୁଝୁନାହାନ୍ତି। ତ ଅନେକ ଉଦାହରଣ ଅଛି, ଭିତ୍ତିଭୂମି ନାହିଁ, ଇନଷ୍ଟିଚ୍ୟୁଟ୍ କରିଦେଉଛନ୍ତି। ସେଥିପାଇଁକା ଆପଣ ଜଣେ ଇନଷ୍ଟିଚ୍ୟୁଟ୍ର ବି ମାଲିକ, ପିଲାମାନେ ପରୀକ୍ଷା ଦେଇପାରନ୍ତି, ମେଟ୍ରିକ ପରୀକ୍ଷା ଦେଇପାରନ୍ତି, ପିଲାମାନେ ପାଠ ପରୀକ୍ଷା ଦେଇପାରନ୍ତି। ସେଥିପାଇଁ ଦାୟୀ କିଏ? ଗାର୍ଡ଼ିଆନ୍ ମାନେ ଜାଣିବା ଦରକାର। ଯେଉଁ ଇନଷ୍ଟିଚ୍ୟୁଟ୍ ହେଇଛି, ପୁଙ୍ଖାନୁପୁଙ୍ଖ ସେ ବିଷୟରେ ଜାଣିବା ଦରକାର। ପ୍ରଥମ କଥା, ସେ ଦାୟିତ୍ୱ କାହାର? ଗାର୍ଡ଼ିଆନଙ୍କର। ଖାଲି ପଇସା ଦେଇ କମ୍ପିଟିସନ୍ ମାର୍କେଟରେ ଯେ ମୋ ପୁଅ ଇଂଲିଶ ମିଡ଼ିୟମ୍ ପଢ଼ିବ କି ଝିଅ ପଢ଼ିବ, କମ୍ପିଟିସନ୍ ମାର୍କେଟ ଯେଉଁ ହିସାବରେ ପିଲା ପାଠ ପଢ଼େଇ ଦେବା, ସେଠି ଗୋଟେ ଇଂଲିଶ ମିଡ଼ିୟମ୍ ଖୋଲିଛି, ଇଂଲିଶରେ ପଢ଼େଇବା। କିନ୍ତୁ ଜାଣିବା ଦରକାର, ସେ ଯେଉଁ ଇନଷ୍ଟିଚ୍ୟୁଟ୍ କରିଛି ତାର ଭିତ୍ତିଭୂମି କ'ଣ ଅଛି, ତା ମାଲିକ କିଏ, ସେଠି ଟିଚର ମାନେ କେମିତି ଅଛନ୍ତି, ସେ ବିଷୟରେ ପ୍ରଥମେ ଜାଣିବା ଦରକାର।
ବିଲକୁଲ ସାର୍, ଆପଣ ଯେଉଁ ଜିନିଷଟି କହିଲେ, ଆପଣଙ୍କର ମୂଳ କଥା ଅନୁସାରେ ପରିବେଶ ଏବଂ ଯେଉଁ ସରାଉଣ୍ଡିଂ ଥିଲା, ସେଇଠି ସେ ଝିଅଟିକୁ କଣ୍ଟ୍ରୋଲ କରିପାରିଲାନି ଆତ୍ମହତ୍ୟାରୁ ବଞ୍ଚିବା ପାଇଁ। ଶରତ ସାର୍, ଆପଣ କ'ଣ କହିବେ ଏଇ ବିଷୟରେ?
ନାଇଁ, ଯାହା ବିଷ୍ଣୁବାବୁ କହିଲେ ଏସବୁ ଠିକ୍ କଥା। ମାନେ ଯେଉଁମାନେ ଗାର୍ଡ଼ିଆନ୍, ସେମାନେ ସବୁ ଠିକ୍ ଭାବରେ ଇନଷ୍ଟିଟ୍ୟୁସନ୍ ବିଷୟରେ ଜାଣିବାର ଥିଲା ଏବଂ ଯେଉଁମାନେ ତା'ର ଦାୟିତ୍ୱରେ ରହୁଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କର ମନସ୍ତତ୍ଵକୁ ବୁଝିବାର ଥିଲା, ପିଲା କ'ଣ ଚାହୁଁଛି ଏବଂ କ'ଣ ପାଇଁ ତା'ର ଆବସେଣ୍ଟ ମାଇଣ୍ଡ ରହୁଛି, କ'ଣ ହେଉଛି। ତେଣୁ ସେଇଟା ଯଦି ଠିକ୍ ଭାବରେ ଦେଖାଯାଇଥାନ୍ତା ଏବଂ ତାଙ୍କର ଯିଏ ହଷ୍ଟେଲର ଯିଏ ଆରେଷ୍ଟ ହେଇଛନ୍ତି, ତାଙ୍କର ଗାର୍ଡ଼, ସେମାନେ ତାଙ୍କର ଠିକ୍ ଭାବରେ ତାର ଝିଅର ମନକୁ ଚିହ୍ନି ପାରିଲେନି, ଯାହାଫଳରେ କି ସେ ଝିଅ ତାର ଅନ୍ୟ ଯେଉଁ ପୁଅ ସହିତ ସମ୍ପର୍କ ଥିଲା ବୋଲି ବର୍ତ୍ତମାନ କୁହାଯାଉଛି, ସେଇଟା ଲୋକଲୋଚନକୁ ଆସିପାରିଲାନି ଆଗରୁ, ଯାହାଫଳରେ କି ସେ ସୁଇସାଇଡ଼ କରିବାକୁ ବାଧ୍ୟ ହେଲା।
ବିଲକୁଲ ସାର୍, ଆପଣ ଯାହା କହିଲେ ଯେ ପରିବେଶ ଏବଂ ପରିସ୍ଥିତି, ହୁଏତ ପ୍ରକୃତି ଯେଉଁ ପରିବେଶରୁ ଆସିଥିଲା, ମା ବାପା ମାନେ ବେଳେବେଳେ ବହୁତ ଲୋଭରେ କି ବଡ଼ ଇନଷ୍ଟିଟ୍ୟୁସନ୍ ବା ବଡ଼ କଲେଜରେ ପଢ଼େଇ ଦେଲେ ପିଲାର ଜୀବନଟା ପରିବର୍ତ୍ତନ ହେଇପାରିବ, ସେଇଟା ଏଠି ପ୍ରକୃତି ପାଇଁ ହେଇପାରିଲାନି। ଯେଉଁ ଜାଗାରେ ଆସି ସେ ନିଜକୁ ଖାପ ଖୁଆଇ ପାରିଲା ନାହିଁ। କିନ୍ତୁ ଆଉ ବି ଗୋଟେ କଥା ଆଜିକା ଦୁନିଆରେ ଦେଖିବା ପାଇଁ ମିଳୁଛି, କ'ଣ ଆଜିର ଦୁନିଆରେ ଶିକ୍ଷା କ୍ଷେତ୍ରଟି କେବଳ ମାର୍କେଟିଂ ଏବଂ ବ୍ୟବସାୟ ଭିତରେ ସୀମିତ ହୋଇ ରହିଯାଇଛି କି? ବିଷ୍ଣୁ ସାର୍, ଆପଣ ଆ ଉପରେ କ'ଣ କହିବେ?
ନିଶ୍ଚୟ।
କ'ଣ ପାଇଁ ଆପଣ କ'ଣଟା ମୂଲ୍ୟବୋଧ ଆ ଭିତରେ ଭାବୁଛନ୍ତି?
ଶିକ୍ଷାଗତ ଯୋଗ୍ୟତା ନାହିଁ। ସେମାନେ ଯଦି ପଇସା ଅଛି, ଗୋଟେ ଇନଷ୍ଟିଚ୍ୟୁଟ କରିଦେଉଛନ୍ତି। ଆର ଉଦାହରଣ ବି ଅଛି।
ଆଜ୍ଞା ଆଜ୍ଞା
ସେଇଟାକୁ ଗାର୍ଡ଼ିଆନ ମାନେ ଜାଣିବା ଦରକାର। ପ୍ରଥମେ ମ୍ୟାନେଜମେଣ୍ଟ ଯୋଉ କୋଉ ଟାଇପର ଅଛି, ଯୋଉ ଆଡଭର୍ଟାଇଜମେଣ୍ଟ ସେ କରୁଛନ୍ତି,
ସେଥିରେ ସତ୍ୟତା ଅଛି କି ନାହିଁ?
ସବୁ ଫେସିଲିଟି ଦେଖାଉଛନ୍ତି, ତା ସତ୍ୟତା ଅଛି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଯୋଉ ନେପାଳୀ ଝିଅ କଥା ଉଠିଲା, ସେଟା କଣ ହଉଛି କି ଇନଷ୍ଟିଚ୍ୟୁଟ ସେଥିପାଇଁ ତାର ଯେଉଁମାନେ ସେ ହଷ୍ଟେଲରେ ଦାୟିତ୍ୱରେ ଅଛନ୍ତି। ଆଉ ଗୋଟିଏ କଥା ହେଉଛି, ମୃତ୍ୟୁ ତ ନିଶ୍ଚିନ୍ତ ସମୟ ଅନୁସାରେ, ଯାହାର ଯେତେ ସମୟ ଅନୁସାରେ ମୃତ୍ୟୁ ହେବ, କିନ୍ତୁ ହାରାସମେଣ୍ଟ, ମାନସିକ ଦୁର୍ବଳତା ହେଇଯାଏ। ଗୋଟିଏ କଥା, ବାପା ମାକୁ ଯିଏ ସେୟାର କରିପାରନ୍ତିନି,
ବିଲକୁଲ ବିଲକୁଲ ଆଜ୍ଞା
ତାର ବନ୍ଧୁ, ସହପାଠୀ, ସହପାଠୀ ମାନେ ପ୍ରକାଶ କରେ, ସେମାନେ ସେୟାର କରିବା କଥା, ତା ସାଙ୍ଗସାଥି କି ତାଙ୍କୁ ଟିକେ କନଭିନ୍ସ କି କରିବା କଥା, ସେଇଟା ବୋଧେ ହେଇପାରୁନାହିଁ।
ତା ମାନେ ସାର୍ଙ୍କର କହିବା ଅନୁସାରେ ପିଲାର ଯେଉଁ ଫ୍ରେଣ୍ଡ ସର୍କଲ ଥାଏ, ଗୋଟେ ପିଲାର ଯେତେବେଳେ ଏଞ୍ଜାଇଟି ଲେବୁଲ ବଢ଼ୁଥାଏ 16ରୁ 22 ବର୍ଷ ମଧ୍ୟରେ, ସେ ପିଲାଟି ବନ୍ଧୁତା ସ୍ଥାପନ କରିବା ପାଇଁ ଚାହେଁ ନିଜର ଫ୍ୟାମିଲି ମେମ୍ବରଙ୍କର ବାହାରେ। ସେ ମା ବାପାଙ୍କ କଥାକୁ ବିଶ୍ୱାସ କରେନି, ବନ୍ଧୁବାନ୍ଧବଙ୍କ କଥାକୁ ବିଶ୍ୱାସ କରେନି, କିନ୍ତୁ ଗୋଟେ ଫ୍ରେଣ୍ଡ ସର୍କଲ ମଧ୍ୟକୁ ଠେଲି ହେଇଯାଏ। ଏଠି ବିଷ୍ଣୁ ସାର୍, ଆପଣ ମୂଲ୍ୟବୋଧ କରିପାରୁଛନ୍ତି କି ତାର ଯେଉଁ ଫ୍ରେଣ୍ଡ ସର୍କଲ ଥିଲେ, ସେମାନେ ତାକୁ ପ୍ରପର ୱେରେ ଗାଇଡାନ୍ସ କରିପାରିନାହାନ୍ତି ବା ବୁଝେଇ ପାରିନାହାନ୍ତି?
ନା, ସେମାନେ ବୁଝେଇ ପାରୁନାହାନ୍ତି। ଯଦି ବୁଝେଇ ପାରିଥାନ୍ତେ, ତ ସେ ମାନସିକ ସ୍ତରରେ ଏତେ ଦୁର୍ବଳ ହେଇନଥାନ୍ତା।
ଆଜ୍ଞା ଆଜ୍ଞା
ଯେଉଁମାନେ ଇନଷ୍ଟିଚ୍ୟୁଟ ଚାର୍ଜ ରହିଲେ, ତାଙ୍କର ବି ଦାୟିତ୍ୱ ଅଛି। ଯୋଉ ହଷ୍ଟେଲ ରୁହନ୍ତୁ,
ୱାର୍ଡନ ରୁହନ୍ତୁ, ପରିଚାଳକ ରୁହନ୍ତୁ,
ଯିଏ ପରିଚାଳକ ରୁହନ୍ତୁ, ସେମାନେ ଅନୁଭବ କରିବା କଥା, ପିଲାଙ୍କର ମନସ୍ତତ୍ଵଟା ବୁଝିବା କଥା। କାରଣ ଯେହେତୁ ସୁଦୂରରୁ ଆସିଛନ୍ତି, ବାପା ମା କାହାକୁ ଡିପେଣ୍ଡ କରି ଛାଡ଼ିଛନ୍ତି?
ଇନଷ୍ଟିଟ୍ୟୁସନ।
ଇନଷ୍ଟିଚ୍ୟୁଟ ଉପରେ, ମ୍ୟାନେଜମେଣ୍ଟ ଉପରେ। ମ୍ୟାନେଜମେଣ୍ଟଟା ସବୁ ସେଇଭଳିଆ ହବା ଦରକାର, ଯୋଉଟା କି ନହେଲେ ଆଜି ଏ ପରିସ୍ଥିତି ହେଇଛି।
ବିଲକୁଲ, କୌଣସି ନା କୌଣସି ଠାରେ ପ୍ୟାରେଣ୍ଟଙ୍କର ମ୍ୟାନେଜମେଣ୍ଟ ସହିତ ଭଲ ସମ୍ପର୍କ ନଥିଲା ବା ମ୍ୟାନେଜମେଣ୍ଟ କେବେ ବି ପ୍ୟାରେଣ୍ଟଙ୍କର କଣ୍ଟାକ୍ଟରେ ନଥିଲେ ଏବଂ ଝିଅଟି ଯେଉଁ ସର୍କଲରେ ଥିଲା, ସେ ସର୍କଲଟି ହୁଏତ ପିଲାଟିର ଜୀବନକୁ ବଞ୍ଚେଇ ପାରିଲାନି।
ଆଉ ଗୋଟିଏ କଥା, ବେଳେ ବେଳେ ଏମିତିଆ ପରିସ୍ଥିତି ହୁଏ, ଯଦି କିଛି ଆପଣମାନେ ଦେଖିଥିବେ, ଅନେକ ସମୟରେ ପିଲାମାନଙ୍କ ଉପରେ ରାଗିଂ ହଉଛି ବିଭିନ୍ନ ପ୍ରକାର, କିନ୍ତୁ ସାହସ କରି ପରିପ୍ରକାଶ କରିପାରନ୍ତି ଭୟରେ।
ଆଜ୍ଞା ଆଜ୍ଞା
ସେ ଭୟଟା ଦୂର ହବା ଦରକାର। ଆଉ ଗୋଟିଏ କଥା, ଇନଷ୍ଟିଚ୍ୟୁଟ୍ ସେଇଭଳିଆ ହେବା ଦରକାର, ତାଙ୍କୁ ସେଇଭଳିଆ ଫେସିଲିଟି ଦେବା ଦରକାର। କାରଣ ତାଙ୍କର ବି ଗୋଟେ ଭୟ ରହୁଛି, ଯଦି ମୁଁ କଲେ, ଯଦି ସାର୍ଙ୍କ ଆଗରେ ପ୍ରକାଶ କରେ କି ଟିଚର ପ୍ରକାଶ କରେ, ମୋ କ୍ୟାରିୟର ଖରାପ ହେଇଯିବ,
ମୋ କ୍ୟାରିୟର ଖରାପ, ମତେ ହଇରାଣ କରିବେ, ପ୍ଲେସମେଣ୍ଟ ମିଳିବନି।
ନିଶ୍ଚୟ।
ବିଲକୁଲ ବିଲକୁଲ।
ଏ ଭୟଟା ବି ଥାଏ।
ଶରତ ସାର୍, ଆପଣ କ'ଣ କହିବେ? କ'ଣ ଆଜିକା ଡେଟ୍ରେ ଶିକ୍ଷା କ୍ଷେତ୍ର ମାର୍କେଟିଂ ଏବଂ ବ୍ୟବସାୟ ଭିତରେ ସୀମିତ ହେଇଯାଇଛି କି, ଯୋଉଟା କି ଗୋଟେ ପିଲାର ଜୀବନ ନେବା ପଛର ମୁଖ୍ୟ କାରଣ ବୋଲି?
ଆମେ ତ ସେଇଆ ଅନୁଭବ କରୁଛୁ। ବର୍ତ୍ତମାନ ଯେଉଁ ଛତୁ ଫୁଟିଲା ଭଳି ଇନଷ୍ଟିଟ୍ୟୁସନ୍ ଚାରିଆଡ଼େ ଖୋଲି ଯାଉଛି, କୌଣସି ଭିତ୍ତିଭୂମି ନାହିଁ ତା ଦେହରେ, ଆଉ ତାର ଲାବୋରେଟୋରୀ ନାହିଁ, ଖେଳ ପଡ଼ିଆ ନାହିଁ, ବହୁତ କିଛି ନାହିଁ। କିନ୍ତୁ କିଭଳି ଭାବରେ ସରକାର ତାକୁ ଅନୁମତି ଦେଉଛନ୍ତି, କିଭଳି ଭାବରେ ଏ ସ୍କୁଲ ଖୋଲି ଯାଉଛି ବ୍ୟବସାୟୀକରଣ ଭାବରେ, ଏମିତିଆ ଯେଉଁ ହେଉଛି ତାର ସେଇଥିପାଇଁ ବୋଧେ ଆମେ ଭାବୁଛୁ ଏଇଭଳି ଘଟଣା ଘଟିଲା। ତେଣୁ ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା ଦରକାର ଯେ ବର୍ତ୍ତମାନ ସରକାର ଗୋଟେ ହାଇ ଲେବୁଲ୍ କମିଟି କରି ତାର ଇନକ୍ୱାରି କଲେ। ଆଗରୁ ଯଦି ସରକାର ତା ଉପରେ ଟିକେ ନଜର ରଖିଥାନ୍ତେ, ତା ବୋଧେ ଏଭଳି ଘଟଣା ଘଟିବାକୁ ଯାଇନଥାନ୍ତା।
ମାନେ ଶରତ ସାର୍ଙ୍କ କହିବା ହିସାବରେ ଯେ ଆଜିକା ଦିନରେ ଶିକ୍ଷା କ୍ଷେତ୍ରରେ ବହୁତ ସରକାରଙ୍କର ମାର୍ଗଦର୍ଶନର ଆବଶ୍ୟକତା ଯେଉଁଥିପାଇଁ କି ଏଭଳି ଘଟଣା ଘଟିଲା, ଯୋଉଟା କି ସରକାର ଲୋଚନକୁ ଆସିବା ପାଇଁ 2 ଦିନ ଟାଇମ ଲାଗିଲା।
ଆବଶ୍ୟକତା ରହିଛି,
ଯଦି ନେପାଳ ସରକାର ଆ ଉପରେ କୌଣସି ଆକ୍ସନ ନ ନେଇଥାନ୍ତେ, ହୁଏତ ଏ କଥାଟି ଲୋକଲୋଚନକୁ ଆସିନଥାନ୍ତା।
ଆସିନଥାନ୍ତା। ଅତୀତରେ ମଧ୍ୟ ବହୁତ ହେଇଛି ବୋଲି ଏଭଳି ଆତ୍ମହତ୍ୟା ବର୍ତ୍ତମାନ ଖବର ମିଳୁଛି। ତେଣୁ ଏଇଟା ଯେହେତୁ ବାହାର ଲୋକ ବୋଲି ଏଇ ଘଟଣାଟା ବର୍ତ୍ତମାନ ଲୋକଲୋଚନକୁ ଆସିଗଲା।
ବହୁତ ଆଜ୍ଞା ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଏଠି ଆମେ ବହୁତ କଥା ନିଜ ବିଷୟରେ କଥୋପକଥନ କଲେ, କିନ୍ତୁ ଗୋଟେ ମୂଳ କାରଣ ହେଉଛି ନୈତିକତା, ମୌଳିକ ମୂଲ୍ୟବୋଧ ଓ ସଂସ୍କାର। ଗୋଟେ 20 ବର୍ଷର ଝିଅଟିଏ ଯଦି ସେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଏବଂ ଭାଲେଣ୍ଟାଇନ୍ ଡେ ବନେଇବା, ଏଗୁଡ଼ାକ କେବେ ଗୋଟେ ସଂସ୍କାରର ଉଚ୍ଚ ମୂଲ୍ୟବୋଧ ନୁହଁ। ତେଣୁ ବିଷ୍ଣୁ ସାର୍, ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି କି ଆଜିର ଛାତ୍ର ଜଗତ, ଯେଉଁଗୁଟାକୁ ଆମେ 14 ବର୍ଷରୁ 22 ବର୍ଷ, ଯେଉଁଟା ଏନ୍ଜାଇଟି ଏଜ୍ କୁହାଯାଏ, ଜେନେରାଲି 14-15 ବର୍ଷରେ ଗୋଟେ ପିଲା 10thରେ ପ୍ରବେଶ କରେ ଏବଂ ନିୟର ଆବାଉଟ୍ 22 ବର୍ଷରେ ତାର ଗ୍ରାଜୁଏସନ୍ ବା ଇଞ୍ଜିନିୟରିଂ ବା ମେଡ଼ିକାଲ ପାଠ କମ୍ପ୍ଲିଟ୍ ହେଇଯାଏ। ଏଇ ଯେଉଁ 7 ବର୍ଷ ଭିତରେ ପିଲାମାନେ ସଂସ୍କାର, ନୈତିକତା ଏବଂ ସଂସ୍କାର ମୂଲ୍ୟବୋଧ, ବିଶେଷ କରି ନିଜର ମା ବାପାଙ୍କ ଠାରୁ ଏବଂ ଫ୍ୟାମିଲି ମେମ୍ବରଙ୍କ ଠାରୁ ବିଚ୍ୟୁତ ହେଇଯାଉଛନ୍ତି ଏ ସଂସାରର ଚାକଚକ୍ୟ ଦେଖିକରି ବା ଖରାପ ସଙ୍ଗତରେ ପଡ଼ି ବା ଖରାପ ସାଙ୍ଗମାନଙ୍କ ଦ୍ୱାରା ପ୍ରେରିତ ହୋଇ ସେମାନେ ତାଙ୍କର ମୂଳ ରାସ୍ତାରୁ ଭଟକି ଯାଉଛନ୍ତି କି? ଆ ଉପରେ ଆପଣ କ'ଣ କହିବେ ସାର୍?
ପ୍ରଥମ କଥା, ଆଜିର ଯେଉଁ ପ୍ରତିଯୋଗିତା ଦୁନିଆରେ ପ୍ରଥମେ ଗାର୍ଡ଼ିଆନ ମାନେ ଦାୟୀ। ଗୁରୁକୁଳରେ ଆଗେ ଶିକ୍ଷା ଦିଆହେଉଥିଲା, ସଂଯମତା ଶିକ୍ଷା ଦିଆହେଉଥିଲା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଦେଖିବେ, ଗାର୍ଡ଼ିଆନ ମାନେ ପୁଅ ଝିଅକୁ ଯୋଉ ପୋଷାକ ଦଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଆରମ୍ଭ କରୁଛନ୍ତି, ଯୋଉଟା ଉତ୍ତେଜିତ ପୋଷାକ, ସେମାନେ ନିଶ୍ଚିନ୍ତ ଜାଣିବା ଦରକାର।
ବିଲକୁଲ ବିଲକୁଲ
ଆଉ ଯୋଉ ପାଶ୍ଚାତ୍ୟ କଣ୍ଟ୍ରିକି ଯୋଉ ଅନୁକରଣ କରିବା, ସେମାନେ କିନ୍ତୁ ଆମକୁ ଅନୁକରଣ କଲେଣି, କିନ୍ତୁ ଆମେ ତାଙ୍କୁ ଅନୁକରଣ କରୁଛେ ବିପରୀତ।
ଆଜ୍ଞା ଆଜ୍ଞା
ଆମେ କସ୍ମେଟିକ ଲଗାଉଛେ, ସିଏ ଆମର ହଳଦୀ ଚନ୍ଦନ ସିଏ ନେଲେ ଲଗେଇଲେଣି।
ଆଜ୍ଞା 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 ଆଜ୍ଞା
ଶାଢ଼ୀ ଶାଢ଼ୀ ପିନ୍ଧନି, ଆମେ ତାଙ୍କ ଡ୍ରେସ୍। ସେଥିପାଇଁକା ସବୁଠୁ ଗୁରୁ ଦାୟିତ୍ୱ ଯୋଉ ଗାର୍ଡ଼ିଆନ ମାନଙ୍କର। ଆଉ ଯୋଉ କଥା କହିଲେ,
ନୈତିକ ମୂଲ୍ୟବୋଧତା, ପିଲାର ଏମ୍ କ'ଣ ସେ ଭୁଲି ଯାଉଛି, ମୋର ଲକ୍ଷ୍ୟ କ'ଣ, ତା ଉପରେ ଆପଣ କ'ଣ କହିବେ?
ଯେହେତୁ ଆଧୁନିକତାକୁ ଆମେ ଅନୁକରଣ କଲେ ଆମର ଏମ୍ ମାନସିକ ସ୍ତରରେ ଜଣକ ଯଦି ଲକ୍ଷ୍ୟ ନ ରହିବ
ପାଠ ପଢା ପ୍ରତି, ଯୋଉଟା ମେନ୍ ଏମ୍ ହେଲା, ଅବଜେକ୍ଟିଭ is education,
ଯାହାର ଯୋଉ ଯଦି ପାଠ ପଢା ପାଇଁ, ପାଠ ପଢା ସହିତ ଅନ୍ୟ କ୍ୟାରିୟର ପାଇଁକା ଯଦି ଏମ୍ଟା ଲୟ, ଯୋଉଟା କି ଲୟ ନ ରହିଲେ ସେ ଠିକ ଜାଗାରେ ପହଞ୍ଚି ପାରିବ ନାହିଁ।
ଅନ୍ୟ କ୍ୟାରିୟର, ଆଜ୍ଞା ଆଜ୍ଞା ମାନେ ଆଜିର ଏ ଯୋଉ ଦୁନିଆରେ ଏ ଯୋଉ ପ୍ରକୃତି ଆଉ ଶ୍ରୀବାସ୍ତବ ବୋଲି ଗୋଟେ ପିଲାର ନାଁ ଆସୁଛି, ଯୋଉଠି ଦୁଇ ଜଣଙ୍କ ଭିତରେ କିଛି ରିଲେସନସିପ ଥିଲା, ସେମାନେ ଭାଲେଣ୍ଟାଇନ୍ ଡେ ବନେଇଥିଲେ, ଏଇଟା କ'ଣ ଆମ ଭାରତୀୟ ସଂସ୍କୃତି ପରମ୍ପରାରୁ ଛାତ୍ର ଜଗତର ବିଚ୍ୟୁତ ନୁହଁ କି?
ନିଶ୍ଚିତ।
ନିଶ୍ଚିତ ଭାବରେ।
ଗୋଟିଏ କଥା ହଉଛି, ଆମେ ବାର୍ଥଡେ ପାଳନ କରୁଛେ। ବାର୍ଥଡେର ଅର୍ଥ କ'ଣ? ଆମ ବୟସ କମୁଛି ନା ବଢୁଛି?
ବଢୁଛି, କମି କମି ଯାଉଛି ଆମ।
କମି କମି ଯାଉଛି। କିନ୍ତୁ ଆମେ ପାଳନ କରୁଛେ କ'ଣ?
ସେଲିବ୍ରେସନ କରୁଛୁ।
ସେଲିବ୍ରେସନ କରୁଛେ, ତାର ଅର୍ଥ ଆମେ ବୁଝୁନାହିଁ। ସେମିତି ଭାଲେଣ୍ଟାଇନ୍ ଡେ, ତାର ମିନିଂ କ'ଣ? ଆଉ ଗୋଟିଏ କଥା, ପୁଅ ଝିଅ ଭଲ ପାଇବା କିଛି ଖରାପ ନୁହଁ, କିନ୍ତୁ ଉଭୟକୁ ଜାଣିବା ଦରକାର।
ବିଲକୁଲ ବିଲକୁଲ। ଏଠି କେହି କି ଦି ଜଣଙ୍କୁ ଜାଣିନଥିଲେ, ସଡନ ପାଠ ପଢିବା ଭିତରେ ଜଣେ ଜଣଙ୍କର ସହିତ ଇମୋସନାଲ ବା ଏନଜାଇଟି ଲେବୁଲରେ ଝିଅଟି ପୁଅ ସହିତ ଆଟାଚ ହେଇଯାଇଛି।
ଅନେକ ଦେଖିବେ, ଏଇଠି ଉଦାହରଣ ଦେବାଟା ଭୁଲ ହବ, ଅନେକ ଜାଗା ଦେଖାହେଇଛି, କିଏ କୋଉ ରେଞ୍ଜରେ ବି ସେ ଇଏ କରିପାରୁନାହାନ୍ତି। ଝିଅ ଆମେ ଏଇଠି ଆମ ଗ୍ରାମରେ ବି ଦେଖିଛୁ, ପାଠଶାଠ ପଢି ସୁନ୍ଦର ବି, କିନ୍ତୁ ଯାହାକୁ ମ୍ୟାରେଜ କରୁଛନ୍ତି, ଲଭ ମ୍ୟାରେଜ କରୁଛନ୍ତି, ମାନେ ଘରର ଯାହା କହନ୍ତି ଚାକର ହେବା ଯୋଗ୍ୟ ବି ନୁହଁ। କାରଣ ସେଇ ଯୋଉ ଟିନ୍ ଏଜ୍ଟା ଯୋଉ କଣ୍ଟ୍ରୋଲ କରିବା ସମୟଟା ସେ କରିପାରୁନାହାନ୍ତି।
ଶରତ ସାର୍, ଆପଣ କ'ଣ କହିବେ?
ନାଇଁ, ଏଇ ଯେଉଁ ଘଟଣା ଚାଲି ହେଇଛି, ପ୍ରକୃତରେ ଏଇ ଯେଉଁ ଆମର ପାଶ୍ଚାତ୍ୟରେ ଭାଲେଣ୍ଟାଇନ୍ ଏନ୍ ଟେନ୍ ଯେଉଁ ପାଳନ କରିବା ଦ୍ୱାରା ଆମର ଯୁବକମାନେ ବା ଝିଅମାନେ ବିଚ୍ୟୁତ ହେଇଯାଉଛନ୍ତି।
ବିଶେଷ କରି ଶିକ୍ଷା କ୍ଷେତ୍ରର ପିଲାମାନେ, ଯୋଉମାନେ କୁନି କୁନି ପିଲାମାନେ, ଯୋଉମାନେ 14 22 ବର୍ଷର ପିଲାମାନେ, ଯୋଉମାନେ ଚାହୁଁଛନ୍ତି ଯେ ଆମର ଭବିଷ୍ୟତଟିକୁ ଆମେ ଭଲରେ ଗଢିବା, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ତାଙ୍କ ଜୀବନଟାକୁ ସମାଜରୁ ବିଚ୍ୟୁତ କରିଦଉଛି।
ସେମାନେ ଶିକ୍ଷାରୁ ବିଚ୍ୟୁତ
ଶରତ ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଆଜିର ଦୁନିଆରେ କଣ ଶିକ୍ଷା ଜଗତଟାକୁ ଅସାମାଜିକ ଅଯୋଗ୍ୟ ବ୍ୟକ୍ତି ବିଶେଷଙ୍କ ହାତକୁ ଟେକି ଦିଆଯାଇଛି କି?
ହଁ, ପ୍ରାୟ ବର୍ତ୍ତମାନ ଯେଉଁ ଲୋକର ପ୍ରକୃତ ଶିକ୍ଷା କରିବାର ଯୋଗ୍ୟତା ନାହିଁ, ସେମାନେ ମଧ୍ୟ ଏଇସବୁ ଇନଷ୍ଟିଟ୍ୟୁସନ ଖୋଲି ଦେଇଛନ୍ତି। ଯାହାଫଳରେ କି ଯାହା ମୁଁ ଆଗରୁ ମଧ୍ୟ କହିଛି, ସରକାର ଏ ଉପରେ ବହୁତ ଦୃଷ୍ଟି ଦେବା ଦରକାର। ପ୍ରକୃତରେ ଏ ଲୋକଙ୍କର ମାନେ କରିବାର ଯୋଗ୍ୟତା ଅଛି କି ନାହିଁ, କିମ୍ବା ଏଠି ଭିତ୍ତିଭୂମି ଠିକ୍ ଅଛି କି ନାହିଁ, ଏହାର ଖେଳ ପଡ଼ିଆ ଏବଂ ଯାହାର ଲାଇବ୍ରେରୀ, ଲାବୋରେଟୋରୀ ଇତ୍ୟାଦି ଅଛି କି ନାହିଁ, ଏସବୁ ଦେଖିକିରି ସରକାର ଆ ଉପରେ ବେଶୀ ଦୃଷ୍ଟି ଦେବା ଦରକାର। ଲୋକ ତ ସେ ତାର ମୁଁ ଭାବୁଛି ରୋଜଗାର ପାଇଁ ଏ ସଂସ୍ଥା ସବୁ ଖୋଲି ଦେଇଛନ୍ତି, କିନ୍ତୁ ଆଗେ ଶିକ୍ଷାନୁଷ୍ଠାନ ଶିକ୍ଷାଦାନ ମହତ ଦାନ ହିସାବରେ ଖୋଲା ହେଇଥିଲା, କିନ୍ତୁ ବର୍ତ୍ତମାନ ଏଟା ବ୍ୟବସାୟୀକରଣ ହେଇଯାଇଛି।
ସେଇଟା
ତେଣୁ
ବିଷ୍ଣୁ ସାର୍, ଆପଣ ଆ ବିଷୟରେ କ'ଣ କହିବେ? ସତରେ କ'ଣ ଆଜିର ଦୁନିଆରେ ଶିକ୍ଷା ଜଗତକୁ ଅସାମାଜିକତା, ଅଯୋଗ୍ୟ ବ୍ୟକ୍ତିମାନଙ୍କ ହାତକୁ ଟେକି ଦିଆଯାଇଛି କି?
ନିଶ୍ଚୟ।
କ'ଣ ପାଇଁ ଆପଣ?
ଏଇଥିପାଇଁକା ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ ମିଡ଼ିଆ ହଉ, ଟିଭିରେ ବି ଡାକ୍ତରୀ ପଢ଼ିନଥିବେ ଡାକ୍ତର ହେଇଯାଇଛନ୍ତି, ଯୋଗ୍ୟତା ନାହିଁ, କିନ୍ତୁ ତା ପ୍ରତି ଆଇନ ଅଛି। ଯେତେବେଳେ କ୍ଲିନିକଟା କଲା, ସରକାରଙ୍କ ନିୟମ ଅଛି। ସେମିତି ଯେତେବେଳେ ଇନଷ୍ଟିଚ୍ୟୁଟଟି ଯଦି କରୁଛି, ପଇସା ସେ କରିଦଉଛନ୍ତି, ତାଙ୍କ ଶିକ୍ଷାର ଯୋଗ୍ୟତା ନାହିଁ। ସେ ଯୋଉ ଆପ୍ଲାଏ କରୁଛନ୍ତି ବା ଖୋଲୁଛନ୍ତି, ରାସ୍ତା କଡ଼ ଖୋଲୁଛନ୍ତି ଯୋଉଠି ଅନ୍ୟମାନଙ୍କୁ ଅବଷ୍ଟାକଲ ହଉଛି, ପାର୍କିଂ ପାଇଁ ଗାଡ଼ି ନାହିଁ, ଯୋଉ ଯିଏ ଯିବା ଆସିବା କରିବା ପାଇଁକା, ଯୋଉ ଅଞ୍ଚଳରେ ହଉଛି, ସେ ମ୍ୟୁନିସିପାଲିଟି ହଉ, ବିଏମସି ହଉ, ସିଏମସି ହଉ କି ପଞ୍ଚାୟତରେ ହଉ, ସରକାର ନିୟମ ଅଛି।
ଯୋଉଟା କି ଭିତ୍ତିଭୂମି ନାହିଁ, କୌଣସି ଫାସିଲିଟି ନାହିଁ, ସେମାନେ ଖୋଲି ଦଉଛନ୍ତି। ଆଉ ଗୋଟେ ମୁଖ୍ୟ କାରଣ ଏଠି ଦେଖାଗଲା, ସ୍କୁଲରେ ଏଇ ଯୋଉ କ୍ୟାମ୍ପସରେ ଘଟଣାଟି ଘଟିଲା, ପ୍ରକୃତି ଯେଉଁଠି ଆତ୍ମହତ୍ୟା କଲା, ସେ କ୍ୟାମ୍ପସରେ ଆମେ ମାର୍ଶାଲ ମାନଙ୍କୁ ଦେଖିଲୁ, ଅସାମାଜିକ ଲୋକମାନଙ୍କୁ ଦେଖିଲୁ। ଆ ଉପରେ ଆପଣ କ'ଣ କହିବେ? ଏଇଟା କ'ଣ ଉଦାହରଣ ନୁହଁ?
ଏ ତ ଯେତେବେଳେ ଟିଭିରେ ଦେଖିଲି ବାଉନ୍ସର, ମତେ ଆଶ୍ଚର୍ଯ୍ୟ ଲାଗିଲା। ଶିକ୍ଷା ଅନୁସାରେ ବାଉନ୍ସର କଣ ଦରକାର? ବାଉନ୍ସର କାହାର ଆବଶ୍ୟକ? ଯୋଉମାନେ ବାଉନ୍ସର ପୋଷନ୍ତି, ଗୋଟେ ଟାଇପର ଗୁଣ୍ଡା, ଗୁଣ୍ଡା ପୋଷିବା। ଶିକ୍ଷା ଗୁଣ୍ଡା କଣ ଆବଶ୍ୟକ? ମାନେ ଆଶ୍ଚର୍ଯ୍ୟ କଥା। ବାଉନ୍ସର ଆରେଷ୍ଟ ହେଲେ ଯୋଉ ଚାରି ଜଣ ନା ପାଞ୍ଚ ଜଣ, ତା ମାନେ
କୌଣସିଟାରେ ଶିକ୍ଷା ଜଗତକୁ ବି ମଧ୍ୟ ଅସାମାଜିକତା ପଶିଗଲାଣି।
ଖାଲି ସେତିକି ନୁହଁ, ଯୋଉ ମୌଳିକ ସୁବିଧା, ଯାହା ମୋ ମତରେ ସେ ଅନୁଷ୍ଠାନରେ ଯୋଉ ମୌଳିକ ସୁବିଧା ପାଇବା କଥା, ତାଙ୍କ ମୁହଁକୁ ଚୁପ୍ କରିଦେବା ପାଇଁ ଏ ଗୁଣ୍ଡା ପୋଷା ହେଇଛନ୍ତି। ମାନେ ଗୁଣ୍ଡା କାହିଁ ପୋଷା ହେବେ? ସେ ଇନଷ୍ଟିଚ୍ୟୁଟର ଯିଏ ମାଲିକ, ଯଦି ସେ ବାଉଁଶର କହିବେ ଆମେ ତ ସିଏ ତ ଯୋଉ ପ୍ରୋଗ୍ରାମରେ ଯାଆନ୍ତି, ସେ ଯେତେ ବଡ଼ ନେତା ହେଇଥିଲେ, ସେ କହିବେ ସାଙ୍ଗରେ ବାଉଁଶ ନେଇ ଯାଆନ୍ତିନି। ତ ଇନଷ୍ଟିଚ୍ୟୁଟ ରଖିବାର ଅର୍ଥ କଣ?
ମାନେ ଅସାମାଜିକତାକୁ ପ୍ରାଧାନ୍ୟ ଦିଆଯାଉଛି ଆଜିକା ଦିନରେ।
ପ୍ରାଧାନ୍ୟ ସହିତ ଏଇ ଯୋଉ ପରିସ୍ଥିତି ହେଲା, ସାଧାରଣ କଥା ହଉଛି, ଜଣେ ଆତ୍ମହତ୍ୟା କରୁ କି ମାରି ଦିଆଯାଉ, ସହପାଠୀ ମାନେ ଉତ୍ତ୍ୟକ୍ତ ହେବେ, ତ ନ୍ୟାୟ ପାଇଁକା ପ୍ରତିରୋଧ କରିବେ।
କରିବେ।
ତାକୁ ବାଉଁଶ ନଗେଇ ମାରିବା,
ଏଇଟା ବହୁତ ଅନ୍ୟାୟର କାମ।
ତା ଅର୍ଥ କଣ? ଯୋଉ ସୁବିଧା ଇନଷ୍ଟିଚ୍ୟୁଟ ଅଛି, ତାକୁ ଯଦି କିଏ ପ୍ରତିବାଦ କଲା ସେ ପାଇବା ପାଇଁକା, ତାକୁ ଦମନ କରିବା ପାଇଁ ଆଙ୍କୁ ପୋଷା ଯାଇଥିଲା।
ଶରତ ସାର୍, ଆପଣ କଣ କହିବେ, ଗୋଟେ ଝିଅଟି କୋଉ ପରିସ୍ଥିତିରେ ଆତ୍ମହତ୍ୟା କଲା?
ଝିଅଟା ଆତ୍ମହତ୍ୟା ଯୋଉ କଲା, ତାର ନିଜ ଉପରେ କନଫିଡେନ୍ସ ରହିଲାନି। ତାର ପ୍ରେମିକ କଣ ଧୋକା ଦେଲା କି କଣ କଲା, ଏ ତ ଇଏ ରହିଗଲା।
ବିଲକୁଲ, ମାନେ କୌଣସିଟାରେ ନିଜର ମାନସିକ ଭାରସାମ୍ୟଟାକୁ ପିଲାଟି ହରେଇଛି।
ମାନସିକତା ଭାରସାମ୍ୟ ରଖିପାରିଲାନି। କିମ୍ବା ତାର ସହପାଠୀଙ୍କ ସହିତ ସେୟାର କରିଥିଲେ ସେମାନଙ୍କଠୁ କଣ ସଜେସନ ପାଇଥାନ୍ତା, କଣ ହେଇଥାନ୍ତା, କିଛି ଜଣା ପଇଲାନି ଆଉ।
ଠିକ କଥା। ବିଷ୍ଣୁ ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ। ଆମ ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ରାଜ୍ୟ, ପ୍ରଦେଶ ଏବଂ ଶାନ୍ତିର ପ୍ରଦେଶ। ଆଜି ଯାହାର ନାମ ଏବଂ ଯାହା ସହିତ ସାରା ଭାରତବର୍ଷର ନାମ ସାରା ବିଶ୍ୱରେ ନିନ୍ଦିତ ହେଇଛି, ଆପଣ ଉଦ୍ବୋଧ କରୁଛନ୍ତି କି ଆର ଗୋଟେ କୁପ୍ରଭାବ ସାରା ବିଶ୍ୱରେ ପଡ଼ିଛି ବୋଲି?
ନିଶ୍ଚୟ।
ବିଲକୁଲ ପଡ଼ିଛି ଆ ଉପରେ। ହଁ ଆଜ୍ଞା, ଆଜିର ଏଇ ଯେଉଁ ବିଷୟବସ୍ତୁ ଆମେ ରଖିଥିଲେ ପ୍ରକୃତି। ପ୍ରକୃତି ଗୋଟେ 20 ବର୍ଷର ଝିଅ, ଯିଏ ନେପାଳରୁ ନିଜର ସୁନ୍ଦର ଭବିଷ୍ୟତ ପାଇଁ ଓଡ଼ିଶାକୁ ଆସିଥିଲା ଏବଂ ଇଞ୍ଜିନିୟରିଂର ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ ଥିଲା, ଯାହାର ଶେଷ ଦର୍ଶନରେ ତା ବାବା କହିଥିଲେ, ମୁଁ ତ ମୋ ଝିଅର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ିଥିଲି, ଏଭଳି ହେବ ବୋଲି କେବେ ଭାବିନଥିଲି। ଆଜିର ଦୁନିଆରେ ବହୁତ ଏମିତି ଛୋଟ ଛୋଟ ଘଟଣା ଘଟିଯାଉଛି, ଯେ କି ବହୁତ କୁନି କୁନି ପିଲାମାନଙ୍କୁ ଏ ଦୁନିଆରୁ ନେଇଯାଉଛି ବା ତାଙ୍କର ଭବିଷ୍ୟତର କ୍ୟାରିୟରକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛି। ତେଣୁ ସମସ୍ତଙ୍କୁ ଏଇ ଉତ୍କଳ ନ୍ୟୁଜ୍ ମାଧ୍ୟମରେ ନିବେଦନ ଯେ ଆମେ ହଁ ପିଲାଟିକୁ ପାଠ ପଢ଼ିବା ପାଇଁ ଛାଡ଼ୁଛେ, କିନ୍ତୁ ଗୋଟିଏ ଜିନିଷ ଦେଖିବାର ଅଛି, ପିଲାଟି ପାଠ ପଢ଼ୁଛି ବା କେଉଁ ସରାଉଣ୍ଡିଂରେ ରହୁଛି, କେଉଁ ସାଙ୍ଗମାନଙ୍କ ସହିତ ମିଶୁଛି, କ'ଣ ଦିନଚର୍ଯ୍ୟା କରୁଛି ବା ପିଲାଟି ଆଜି ତାର ପଥ୍ୟରୁ ବିଚ୍ୟୁତ ହୋଇଯାଇଛି କି ନାହିଁ। ସମସ୍ତେ ଜାଣିଥିବେ ଯେ 14ରୁ 22 ବର୍ଷ, 8 ବର୍ଷ ମଣିଷ ଜୀବନର ବହୁତ ମୂଲ୍ୟବୋଧ ସମୟ, ଯେଉଁ ଟାଇମ୍ରେ ମଣିଷ ତା ଜୀବନଟାକୁ ବହୁତ ପରିବର୍ତ୍ତନ କରିଦେଇଥାଏ। କିନ୍ତୁ ଆମର ବିଜ୍ଞାନ ହିସାବରେ ଏଇ 14ରୁ 22 ବର୍ଷ ଭିତରେ ମଣିଷ ଶରୀରରେ ଏଞ୍ଜାଇଟି ଲେବୁଲ ବଢ଼ି ଚାଲିଥାଏ, ହରମୋନ ଶକ୍ତି ବହୁତ ଇମ୍ବାଲାନ୍ସ ହୁଏ ଏବଂ ଯେଉଁ ସମୟରେ କି ପିଲାଟି ଭଲ କ'ଣ ଏବଂ ମନ୍ଦ କ'ଣ ଜାଣିପାରେନି ଏବଂ ଏହି ସମୟରେ ତାକୁ ଘର, ପରିବାର, ବାପା ମା ସମସ୍ତଙ୍କର କଥା ଖରାପ ଲାଗେ, କିନ୍ତୁ ସେ ଦୌଡ଼ିଯାଏ ବନ୍ଧୁଟିଏ ବାନ୍ଧିବା ପାଇଁ, ସାଙ୍ଗଟିଏ କରିବା ପାଇଁ। ଆଉ ସେଇ ସମୟରେ ଯଦି ସେଇ ସାଙ୍ଗଟିଏ, ବନ୍ଧୁଟିଏ ଠିକ୍ ରାସ୍ତାରେ ନ ମାର୍ଗଦର୍ଶନ କଲା, ଏଇଭଳି ପିଲାମାନଙ୍କର ଜୀବନ ଚାଲିଯାଏ ବା ପିଲାମାନେ ନିଜ ପଥରୁ ବିତୃଷ୍ଣ ହେଇଯାଆନ୍ତି। ତେଣୁ ସମସ୍ତେ ଚାହାନ୍ତି ପିଲାର ସୁନାର ଭବିଷ୍ୟତ ପାଇଁ। ତେଣୁ ଯଦି ବି ଆମେ ସେଇ ଭବିଷ୍ୟତ ପାଇଁ ଚାହୁଁଛେ, ଆମେ ସମସ୍ତେ ଆଜି ଚିନ୍ତା କରିବା, ଆମ ପିଲାଟି ଯେଉଁ କଲେଜରେ ପଢ଼ୁଛି, କେଉଁ କଲେଜରେ ପଢ଼ୁଛି, ସେ କଲେଜର ପରିବେଶ କେମିତି, ସେଠି ଟିଚର ମାନେ କେମିତି, ସେଠି ମ୍ୟାନେଜମେଣ୍ଟ କେମିତି। ଆମେ କ'ଣ ସେ ମ୍ୟାନେଜମେଣ୍ଟକୁ ଦେଖା କରିପାରିବା? ଆମେ କ'ଣ ସେ ମ୍ୟାନେଜମେଣ୍ଟ ସହିତ କଥା ହେଇପାରିବା? ଆମେ କ'ଣ ପିଲାର ଭଲ ମନ୍ଦ ସହିତ ବୁଝିପାରିବା? ଯଦି ନୁହେଁ, ତେବେ କେବେ ବି ପିଲାକୁ ସେଠିକି ପଠାନ୍ତୁନି। କାରଣ କେବେ ଚାକଚକ୍ୟ ଏବଂ ପଇସା ଦ୍ୱାରା ମଣିଷର କ୍ୟାରିୟରକୁ ଗଢ଼ି ହୁଏନି। ପିଲାର କ୍ୟାରିୟର ଗଢ଼ିବା ପାଇଁ ସେଇ ମୌଳିକ ମୂଲ୍ୟବୋଧ ଏବଂ ଗୁରୁ ଶିଷ୍ୟର ସମ୍ପର୍କ ଏବଂ ସେଇ ଗୁରୁକୁଳର ପରମ୍ପରାକୁ ଆଜି ଫେରାଇ ଆଣିବାର ଆବଶ୍ୟକତା ଅଛି। ତେଣୁ ଏହା ହେଉଛି ଉତ୍କଳ ନ୍ୟୁଜ୍ର ଗୋଟେ ପ୍ରୟାସ ଆପଣମାନଙ୍କୁ ଏହି ଜିନିଷଟିକୁ ପହଞ୍ଚାଇବା ପାଇଁ। ଧନ୍ୟବାଦ। ଆଉ ଥରେ ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।